ପଞ୍ଚଭୂତରେ ବିଲୀନ ଓଲିଉଡ ଅଭିନେତା ଉତ୍ତମ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ବାବୁସାନ। ଓଲିଉଡ ଜଗତରେ ଶୋକର ଛାୟା। ଗତକାଲି ମେଦାନ୍ତ ହସ୍ପିଟାଲରେ ଘଟିଥିଲା ପରଲୋକ। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ରେ ଥିଲେ ପୀଡ଼ିତ। ପୋଲାଭରମ ପ୍ରକଳ୍ପ ବିରୋଧରେ ମାଲକାନଗିରି ମୋଟୁରେ ଜନଗର୍ଜନ। ସଂକଳ୍ପ ଶୋଭାଯାତ୍ରାରେ ସାମିଲ ଶତାଧିକ ମହିଳା। ମିଳିତ କ୍ରିୟାନୁଷ୍ଠାନ କମିଟିର ରଣହୁଙ୍କାର। ପ୍ରକଳ୍ପ ଓଡ଼ିଶା ସ୍ୱାର୍ଥ ବିରୋଧୀ କହିଲେ ବିଜେଡି ସୁପ୍ରିମୋ ନବୀନ। କାହିଁକି 18,000 କୋଟିର ଅନୁଦାନ କହି ଉଠାଇଲେ ପ୍ରଶ୍ନ। କେନ୍ଦ୍ରର ଏକପାଖିଆ ନୀତିକୁ ସମାଲୋଚନା। ନୃଶଂସ ସ୍ୱାମୀର ମାଡ଼ରେ ସ୍ତ୍ରୀ ମୃତ। ତିନି ସନ୍ତାନକୁ ମୃତଦେହ ପାଖରେ ଛାଡ଼ି ଅଭିଯୁକ୍ତ ଫେରାର। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଝରାଢିଅ ଅଞ୍ଚଳରେ ଘଟଣା। ଏପଟେ ଗଞ୍ଜାମ ଶେରଗଡ଼ ତାକରଡ଼ାରେ ଚାଞ୍ଚଲ୍ୟ। ପୁଅର ଟାଙ୍ଗିଆ ଚୋଟରେ ବାପାର ଗଲା ଜୀବନ। ଆଦାନୀ ଗ୍ରାମସଭା ପାଲଟିଲା ରଣକ୍ଷେତ୍ର। ସଭା ଆରମ୍ଭରୁ ଦେଖିବାକୁ ମିଳିଲା ବିରୋଧ। ଠେଲାପେଲା, ଟଣାଓଟରା ସହ ସ୍ଥାନୀୟ ଲୋକଙ୍କ ହଙ୍ଗାମା। ସୁନ୍ଦରଗଡ଼ ହେମଗିରି ବ୍ଲକ ବିଜାହାନ କୋଇଲା ଖଣି ପାଇଁ ହୋଇଥିଲା ପ୍ରଥମ ଗ୍ରାମସଭା। ବିରୋଧକୁ ନେଇ ଲାଗି ରହିଛି ଉତ୍ତେଜନା। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଅଭାବନୀୟ ଘଟଣା। ବାଲେଶ୍ୱର ବାଲିଆପାଳ ବ୍ଲକରେ ସରପଞ୍ଚ ସଦସ୍ୟ ହାତାହାତି। ଡଗରା ସରପଞ୍ଚ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ପ୍ରଶ୍ନବାଣରେ ଘାଇଲା ଦୁଇ ବିଧାୟକ ପ୍ରତାପ ନାୟକ ଓ ପୂର୍ଣ୍ଣଚନ୍ଦ୍ର ସେଠୀ। ଉନ୍ନୟନ କାମ ହେଉନଥିବାରୁ ଦୁଇ ବିଧାୟକଙ୍କୁ ନିନ୍ଦା, ପଦକ୍ଷେପ ନେବାକୁ ଦାବି। ରାସ୍ତା ପାଇଁ ରାସ୍ତାରୋକ। ବଲାଙ୍ଗୀର କଣ୍ଟାମାଳ ତରଭା ରାସ୍ତା ମରାମତି ପାଇଁ ଆନ୍ଦୋଳନ। ତେଲନଦୀ ନିକଟରେ କଣ୍ଟାମାଳ ଓ ବନ୍ଧକଡ଼ା ଗ୍ରାମବାସୀଙ୍କ ଧାରଣା। ଏପଟେ ନୂଆପଡ଼ାରେ ଚାଷୀଙ୍କ ରାସ୍ତାରୋକ। ଜମିକୁ ଜଳସେଚନ ସୁବିଧା ଯୋଗାଇବାକୁ ଦାବି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଆଜି ବି ବଞ୍ଚିଛି ପୁରାତନ ପରମ୍ପରା। ପଲଙ୍କ ନୁହେଁ, ବିଛଣା ପକାଇ ତଳେ ଶୋଉଛନ୍ତି ଲୋକେ। ଗ୍ରାମ ଦେବତାଙ୍କୁ ସମ୍ମାନ ଜଣାଇ ଚଟାଣରେ ଶୋଉଛନ୍ତି। ନିମାପଡ଼ା ତରବୋଇ ଗାଁର ଘଟଣା। ପଲଙ୍କରେ ଶୋଇଲେ ଗ୍ରାମ ଦେବତାଙ୍କ ପ୍ରତି ଅପମାନ ହେଉଥିବା ନେଇ ରହିଛି ବିଶ୍ୱାସ।